ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମ ବଜାର ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ରିଜନିଂ ସେସନକୁ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖିବା ଆଜିର କେମିତି କ'ଣ କ୍ୱେଶ୍ଚିନ୍, କୋଉ କୋଉ ଟାଇପ୍ସର କ୍ୱେଶ୍ଚିନ୍, ଯୋଉଟାକି ଆମର ଏକ୍ଜାମ ଓରିଏଣ୍ଟେଡ୍ ଅଛି। ହେଲା ତ ଚାଲ, ଡେରି ନ କରିକି ସିଧା ଆମର କ୍ୱେଶ୍ଚିନ୍ ସେସନ ଯିବା। କ୍ୱେଶ୍ଚିନ୍ କେମିତି କ'ଣ ଅଛି, କୋଉ କୋଉ ଟାଇପ୍ସର ଅଛି। ହେଲା, ଆଜିର କ୍ୱେଶ୍ଚିନ୍ କିଛି ମଜାଦାର ଥିବ, ଯଦି କହିବି ଇଣ୍ଟରେଷ୍ଟିଂ, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍। ମଜାଦାର ମାନେ କ'ଣ? ଏଠି ଆଉ ତ କିଛି ଜୋକିଂ କରିହବନି କିଛି, ମାନେ ଯଦି କହିବି କ'ଣ ଆଉ ଏଠି ନାଚିକି ଦେଖେଇ ହବନି, ହେଲା କି ସେଇଭଳିଆ ଜିନିଷ। କ୍ୱେଶ୍ଚିନ୍ ଉପରେ ହିଁ ଦେଖିବା, କ୍ୱେଶ୍ଚିନ୍ କେମିତି କ'ଣ ଅଛି। ସେଇ କ୍ୱେଶ୍ଚିନ୍ ସଲ୍ଭ କରିବାରେ ଯୋଉ ମଜା ଲାଗିବ, ସେଇଟା ମୁଁ କହୁଛି। ହେଲା ତ ସମସ୍ତେ ମୁଁ କହିବି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଯେତିକି ବି ଆମର 20 କ୍ୱେଶ୍ଚିନ୍ ଅଛି, 20ଟା କ୍ୱେଶ୍ଚିନ୍ ପୁରା ଦେଖ, ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଅଛି। ତ ତାକୁ ଦେଖିକି ଚାଲ କୋଉ କୋଉ ଟାଇପ୍ସର କ୍ୱେଶ୍ଚିନ୍। ଆଉ ନିହାତି ଭାବରେ ସମସ୍ତେ କହିବି, ନିଜେ ପ୍ରଥମେ ସଲ୍ୟୁସନ ବାହାର କର, ତାପରେ ଯାଇକି ଆମର ସଲ୍ୟୁସନ ଦେଖିବ କି କୋଉ କୋଉ ଟାଇପ୍ସର ସଲ୍ୟୁସନ ଆସୁଛି। ହେଲା ତ ଡେରି ନ କରିକି ସିଧା ଆମର କ୍ୱେଶ୍ଚିନ୍ ସେସନ ଆଡ଼କୁ ଯିବା। ଦେଖିବ ଏଠି କ'ଣ ଦିଆହେଇଛି ପ୍ରଥମ କ୍ୱେଶ୍ଚିନ୍। ପିଲାମାନେ, ମତେ ତ ପ୍ରଥମରୁ ହିଁ ଦେଖାଯାଉଛି, ଗୋଟେ ଓପନ ଡାଇସ୍ ଆମକୁ ଦିଆହେଇଛି। କ'ଣ ଦିଆହେଇଛି? ଗୋଟେ ଓପନ ଡାଇସ୍ ଆମକୁ ଦିଆହେଇଛି। ଗୋଟେ ଡାଇସ୍ ଯାହାକି ଗୋଟେ ପେପରରେ ଲେଖା ହେଇଛି, ତାକୁ ଯେତେବେଳେ ଗୋଟେ କ୍ୟୁବ୍ ଫର୍ମାଟ, ଗୋଟେ କ୍ୟୁବ୍ ସେଟ୍ରେ ଦିଆହେଇଯାଏ କିମ୍ବା ୟାକୁ ଯେତେବେଳେ ଗୋଟେ ଡାଇସ୍ର ଫର୍ମାଟରେ ସେପ୍ ଦିଆହବ, ତ କିଏ କାହାର ଅପୋଜିଟ୍ ହେଇଥିବ ବୋଲିକି ପଚାରୁଛି। ହେଲା, କିଏ କାହାର ଅପୋଜିଟ୍ ହେଇଥିବ ବୋଲିକି ପଚାରିଲା। ଠିକ ଅଛି, ତ ଏଇଟ ପ୍ରକାର ଡାଇସ୍ କ'ଣ କହିଲା ଦେଖ, A cube is formed by folding the given sheet. ଏ ଦିଆଯାଇଥିବା ସିଟ୍କୁ ଫୋଲ୍ଡ କରିକି ଗୋଟେ କ୍ୟୁବ୍ ଆମର ଫର୍ମେସନ କରାଗଲା। ସେ କ୍ୟୁବ୍ରେ କ'ଣ, what would be the number opposite side of the number 76? କ'ଣ କହିଲା? 76 ର ଅପୋଜିଟ୍ ପିଲାମାନେ କୋଉଟା ହବ ବୋଲିକି ପଚାରିଛି। ତ ଫାଷ୍ଟ ତ ମୁଁ ଜାଣିବି ଅପୋଜିଟ୍ କେମିତି ବାହାରିବ, କୋଉ ଟାଇପର ଫର୍ମେସନ ହବ। ଦେଖ, ଏଇ ଓପନ ଡାଇସ୍ ଯେତେବେଳେ ଦିଆହେଇଛି, ଏଇଠି କ'ଣ କହିଲା? ଅପୋଜିଟ୍ କେମିତି ପାଇବା, ୟାର ରୁଲ କହୁଛି, ଯେମିତି କହିବା, ଯିଏ ବାହାରକୁ ବାହାର ସହିତ ରିଲେଟ୍ ହେଇଥାଏ, ସେଇ ଦିଟା ହେଇଥାନ୍ତି ଅପୋଜିଟ୍ ପେୟାର। ପ୍ରଥମ ଗୋଟେ ଅପୋଜିଟ୍ ପେୟାର ମୁଁ ପାଇଲି। 24ର ଅପୋଜିଟ୍ କିଏ ଆସିଲା ନା 90। ତ ମୁଁ କହିପାରିବି କି 24ର ଅପୋଜିଟ୍, 24 ଆଉ 90, ଏଇ ଦିଟା ହଉଛନ୍ତି ଆମର ଅପୋଜିଟ୍। ଏଇ ଦିଟା ହଉଛନ୍ତି ଆମର ଅପୋଜିଟ୍ ବୋଲି କହିପାରିବା। ଠିକ ଅଛି, ଆଉ କୋଉଟା ଅପୋଜିଟ୍ ଆସିବ, ଆଉ କୋଉଟା ହବ? ଏବେ ରିମେନିଂ ଯୋଉ ରହିଗଲା, ୟାର କାମ ସରିଲା, 24 ଆଉ 90ର କାମ ସରିଲା। ଏବେ ଦେଖିବା 41 ସହିତ 68, ଏଇ ଦିଟା ହଉଛନ୍ତି ଆମର ଅପୋଜିଟ୍ ପେୟାର। ତ ମୁଁ କହିବି 41 ସହିତ 61, ତ ମୁଁ କହିବି 41 ଆଉ 61, ଏଇ ଦିଟା ହେଲେ ଅପୋଜିଟ୍। ଠିକ ଅଛି, ଇଏ ହେଇଗଲେ ଅପୋଜିଟ୍। କେମିତି ନା ଗୋଟେ ପରେ ଗୋଟେ। ଦେଖ, 41 ଦେଖିଲି ତ ଗୋଟେ ଛାଡ଼ିକି ନେକ୍ସଟ କୁ ଆମର ଦେଖିବାର ଅଛି, ଏଇ ଦିଟା ହଉଛନ୍ତି ଅପୋଜିଟ୍। ହେଲା, ତାପରେ ମୁଁ କହିବି ନେକ୍ସଟ ରିମେନିଂ ଯାହା ରହିଗଲା, ଏଠି କେତେ ରହିଲା ନା 35। ତ ମୁଁ କହିବି 35 ସହିତ ଆମର 76, ଏଇ ଦିଟା ହଉଛନ୍ତି ଅପୋଜିଟ୍। ତ ରିମେନିଂ ଆଉ ଗୋଟେ ଆମର ଅପୋଜିଟ୍ ମିଳିଲା କ'ଣ ନା 35 ଆଉ ଆମର 76, ଏଇ ଦିଟା ମଧ୍ୟ ଆମର ଅପୋଜିଟ୍ ହେଇଗଲେ। ଏଇ ଦିଟା ମଧ୍ୟ ଆମର ଅପୋଜିଟ୍ ହେଇଗଲେ। ଆମର କ'ଣ ଦରକାର ଥିଲା? 76 ର ଅପୋଜିଟ୍ ଦରକାର ଥିଲା। କିଏ ଆସିଲା ନା ଆମର 35 ଆସିଲା। 35 କୋଉଥିରେ ଅଛି? ଅପସନ ସି ରେ ଅଛି। ତ ଅପସନ ସି ହବ ଆମର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ସି ହବ ଆମର କରେକ୍ଟ ଆନ୍ସର। ହେଲା ଏତିକି। ତ ଅପସନ ସି ହେଇଗଲା ଆମର ଏଥିରେ କରେକ୍ଟ ଆନ୍ସର। ଏତିକି ହେଲା, ସମସ୍ତଙ୍କର ବୁଝିହେଲା? ତ ଓପନ ଡାଇସ୍ ରେ କେମିତି ସଲ୍ଭ କରିବ ଜାଣିପାରିଲ ସମସ୍ତେ? କୋଉ ପ୍ରକାର ସଲ୍ଭ କରିବ? ଏଥିରେ ଦିଆହେଇଛି, ଫାଷ୍ଟ ତ ଦେଖିବ କି ବାହାରକୁ ବାହାର ସହିତ ରିଲେଟ୍ କରିବ, ତାପରେ ଯାଇକି ଆମର କ'ଣ କରିବ ନା ଗୋଟେ ପରେ ରିମେନିଂ ଯାହା ରହିଗଲା, ଗୋଟେ ପରେ ଗୋଟେ ତାକୁ ସଲ୍ଭ କରିବାର ଅଛି। ହେଲା, ନେକ୍ସଟ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା? If lotus is coded as SUTOL, then tulip. ଠିକ ଅଛି, ୟାକୁ ଆମେ କେମିତି କୋଡ୍ କରିବା? ତ ଫାଷ୍ଟ ତ ମୁଁ ଦେଖିବି କି ଲୋଟସକୁ କେମିତି କୋଡ୍ କରାହେଇଛି। ଲୋଟସ୍ ଯୋଉ କୋଡ୍ କରାହେଇଛି LOTUS, LOTUS, ୟାକୁ କେମିତି ଲେଖା ହେଲା ନା SUTOL। ତ କୋଉ ଟାଇପର ଏଠି ରିମେମ୍ବର କର। ଦେଖ, ଏଠି କେମିତି ଲେଖା ହେଇଛି ନା LOTUS। ୟାକୁ ଯେତେବେଳେ କହିବି, ଏସ୍ କୁ ଏସ୍ ରହିଲା, ତାପରେ ୟୁ, ତାପରେ ଟି, ତାପରେ ଓ, ତାପରେ ଏଲ୍। ତ ମୁଁ କହିବି ଲାଷ୍ଟ ଟୁ ଫାଷ୍ଟ ଯାଏଁ ଲେଖିକି ଆଣିଲା କିମ୍ବା ନହେଲେ ଆମର ଯୋଉ ୱାର୍ଡକୁ ରିଭର୍ସ କରିକି ଲେଖା ହେଲା, ଏଇଟା ବି କହିପାରିବ। ହେଲା କି ନାହିଁ? ଯୋଉ ଲେଟର ଫାଷ୍ଟରେ ସିଏ ଆମର ଲାଷ୍ଟରେ ଅଛି, ସିଏ ଫାଷ୍ଟକୁ ଆସିଗଲା, ତାର ସେକେଣ୍ଡ ଲାଷ୍ଟ ଇଏ ଆସିଗଲା, ସେକେଣ୍ଡ ଫାଷ୍ଟ ଆସିଯିବ। ହେଲା କି ନାହିଁ? ଏମିତି ହେଇକି ସିଏ ଯାଉଛି। ତ ଟ୍ୟୁଲିପ୍ ପାଇଁ ଦେଖିବି, ମୁଁ କହିବି TULIP। ତ ୟାର କୋଡ୍ କ'ଣ ଆସିବ? ଯିଏ ଲାଷ୍ଟ ସିଏ ଆଗ ଆସିବ, ପି, ତାପରେ ଆଇ, ତାପରେ ଏଲ୍, ତାପରେ ୟୁ, ତାପରେ ଟି। ତ PILUT, PILUT ଏଠି ନାହିଁ। PILUT ଏଇଠି ଅପସନ ଡି ରେ ଅଛି। ହେଲା କି ନାହିଁ? ତ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ହେଲା କି ନାହିଁ? ତ ଅପସନ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଏତିକି ହେଲା ସମସ୍ତଙ୍କର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଅପସନ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଥିରେ କ୍ୱେଶ୍ଚିନ୍ ତ ଦିଆ ହେଇନି ଲାଗିନି। ଏଠି କ'ଣ ଦିଆହେଇଛି ପିଲାମାନେ? ଦିଆହେଇଛି ଆମର ଗୋଟେ ବେଚ୍, ଆମେ କହିପାରିବା କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ସମସ୍ତେ ପରଚେଜ କରିପାରିବ, ଯୋଉଥିରେ କି ଦିଆହେଇଛି ମାତ୍ର 200 ଟଙ୍କାରେ, ହେଲା କି ନାହିଁ? ମାତ୍ର 200 ଟଙ୍କାରେ ଟୋଟାଲ କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ନେଇପାରିବ, ଯୋଉଥିରେ କି ଆମର କ'ଣ ଇଏ ଟୋଟାଲି ପିଲାମାନେ ଆମର ରେକର୍ଡେଡ ଅଛି। ଏଇଠି ଆମେ କହିବା ଇଏ ଅଲରେଡି ରେକର୍ଡେଡ ହେଲା, ଇଏ ରେକର୍ଡ ହେଇକି ଅଛି। ରେକର୍ଡ ମାନେ ଥିଓରି ସେସନ୍ସ ଅଛି, ରେକର୍ଡ ଅଛି, ସବୁ ରେକର୍ଡିଂ ଦେଖିପାରିବ। ଏଥିରେ କିଛି ବି ଲାଇଭ୍ ହବାର ନାହିଁ, କିଛି ପ୍ରାକ୍ଟିସ ନାହିଁ, କିଛି ଟେନସନ ନାହିଁ। ସବୁ ଅଲରେଡି ରେକର୍ଡେଡ ଫର୍ମାଟରେ ଗୋଟେ ରଖା ହେଇଛି ସେଭ୍ରେ, ଆସିକି ଦେଖିଲ। ଛଅଟା ସବଜେକ୍ଟ ଅଛି, ମାତ୍ର 200 ଟଙ୍କାରେ ୟାକୁ ପରଚେଜ କରିପାରିବ। କେତେ ନା ମାତ୍ର 200 ଟଙ୍କାରେ ୟାକୁ ପରଚେଜ କରିପାରିବ, ହେଲା। ୟାର ଭ୍ୟାଲିଡ ରହିବ 1.5 ଇୟର, ମାନେ ଦେଢ଼ ବର୍ଷରେ ତମେ ଥିଓରି, ଦେଢ଼ ବର୍ଷ କ'ଣ, ଆରାମସେ ତମେ ସବୁ ଅଛି। ନିଜକୁ ଇମ୍ପ୍ରୁଭ କରିବାର ଅଛି, ନିଜକୁ ପଢିବାର ଅଛି, ତ ଥିଓରି ସହିତ କିଛି କ୍ୱେଶ୍ଚିନ୍ ମଧ୍ୟ ଅଛି, ସମସ୍ତେ ୟାକୁ ପଢିପାରିବ, ହେଲା। ନେକ୍ସଟ ଯିବା number 3, find the odd word. ଦେଖ, ଅଡ୍ ୱାର୍ଡଟି କୋଉଟା ଦିଆହେଇଛି? Train, bus, car and bicycle. ତ ଏଇଠି ଇଏ ପିଲାମାନେ ଦେଖ, ଇଏ ଯୋଉ ପ୍ରିଭିୟସ ଯୋଉ କ୍ୱେଶ୍ଚିନ୍ ଆସିଥିଲା, ଏଥିରେ ପିଲା ଭୁଲ କରିଛନ୍ତି ଟ୍ରେନ୍ ମାର୍କ କରିକି। ଏଥିରେ କ'ଣ କହିଲା? Train, bus, car and bicycle. ତ ଆନ୍ସର ଆସିବ ବାଇସାଇକେଲ, ଅପସନ ଡି ହବ ଆମର କରେକ୍ଟ ଆନ୍ସର। କୋଉଟା ଆସିବ? ବାଇସାଇକେଲ। ଦେଖ, ସବୁଗୁଡା ଆମର କହିବା ଭେହିକିଲରେ ଗଲା, ଯେମିତି ଟ୍ରେନ୍, ବସ୍, କାର, ଆମେ କହିପାରିବା ଟ୍ରାନ୍ସପୋର୍ଟେସନ। ସାଇକେଲ ବି ଗୋଟେ ଟ୍ରାନ୍ସପୋର୍ଟେସନ, ବଟ୍ ଏସବୁ ଦେଖ ଡିଜେଲ ପେଟ୍ରୋଲ ଦ୍ୱାରା ଚାଳିତ ହଉଛି। ବଟ୍ ବାଇସାଇକେଲ ଆମର ନିଜର ହ୍ୟୁମାନ ପାୱାର। ତା ସହିତ କହିବି ଦେଖ, ଏସବୁ ଆମର କ'ଣ ନା ଭେହିକିଲ ଗୁଡ଼ିକ ସବୁ ଇଞ୍ଜିନ, ଆଉ ଇଏ ଆମର ସାଇକେଲ ନିଜେ ଚଲେଇବ, ହେଲା କି ନାହିଁ? ଏତିକି ହେଲା, ତ ଆନ୍ସର ଆସିଲା ଆମର ସାଇକେଲ। ନେକ୍ସଟ ଯିବା, ଅପସନ ଆମର ଦିଆହେଇଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 4। ୟାର ଅପସନ ଚାରିଟା ରହିଲା, 27, 34, 31, 40। କ'ଣ କହୁଛି? ଏକ୍ସ ର ମାନେ ହଉଛି ପ୍ଲସ୍, ଏଠି ଦିଆ ମଧ୍ୟ ହେଇଛି। ତ ଏକ୍ସ ହଉଛି ପ୍ଲସ୍, ତ ଆସିଲା ପ୍ଲସ୍। ୱାଇ ମିନ୍ସ ହଉଛି ଡିଭାଇଡେଡ ବାଇ, ୱାଇ ହଉଛି ଡିଭାଇଡେଡ ବାଇ, ହରଣ। ଜେଡ୍ ହଉଛି ମଲ୍ଟିପ୍ଲାଏଡ ବାଇ, ତ ଆସିଲା ମଲ୍ଟିପ୍ଲାଏ। ଆଣ୍ଡ ଆଉ କ'ଣ ଦିଆହେଇଛି? ଡବ୍ଲ୍ୟୁ ମିନ୍ସ ହେଲା ମାଇନସ୍, ତ ଆସିଲା ମାଇନସ୍। ବାସ୍, ଏତିକି ଜିନିଷ ଆମକୁ ସଲ୍ଭ କରିବାର ଅଛି। ତ ଇକ୍ୱେସନ କ'ଣ ହେଇଗଲା? ଇକ୍ୱେସନଟି ହେଲା ଆମର 28 divided by 4 multiply 3 minus 5 plus 11। ବାସ୍, ଏତିକି ହେଲା, ଲାଗିନି? ଏତିକି ହେଲା। ମୁଁ 4 କାଟିବି, 4 କାଟିଲେ କେତେ ଆସିବ? 4 ସତା 28। ଏତିକି ହେଲା। ହରଣ, ଆଗ ହରଣ ହବ ସବୁଠୁ ପ୍ରଥମେ। କ'ଣ ଆମେ ସ୍କୁଲରେ ହେଲା କିମ୍ବା କଲେଜରେ ହେଲା, କଲେଜ ତ ବେଶୀ ପଢେଇ ନଥିବେ ତମକୁ, ସେଇ ହିସାବରେ ତମକୁ ଖାଲି ଡାଇରେକ୍ଟ ଡାଇରେକ୍ଟ ପଢା ହେଇଥିବ। ସ୍କୁଲରେ ହିଁ ବେଶୀ ଜିନିଷ ଶିଖିଥାନ୍ତି। ମୁଁ କହିବି ହରଣ, ଗୁଣନ, ମିଶାଣ, ଫେଡ଼ାଣ ହେଲା। ତ ହରଣ ହେଲା, ଏବେ ଗୁଣନ। 7 ଗୁଣନ 3 ଯେ 21, ମାଇନସ୍ 5 ଆଉ ପ୍ଲସ୍ 11। 21ରେ 11 ମିଶିଲେ ପିଲା ଭୁଲ କରନ୍ତି, 11 5 ମିଶେଇ ଦିଅନ୍ତି। ପିଲା କ'ଣ କରନ୍ତି? 11କୁ 5 ମିଶେଇ ଦେବେ ଆଉ 21ରୁ ମାଇନସ୍ କରିଦିଅନ୍ତି, ଭୁଲ ଆନ୍ସର ଆସେ। 21ରୁ 11 ମିଶିବ, କେତେ ଆସିଲା? ଇଏ ଆସିଲା ଆମର 32, ଇଏ ଆସିଲା 32, ଆଉ ମାଇନସ୍ ହବ କେତେ? ମାଇନସ୍ ହବ 5। ତ ଆସିଲା କେତେ ନା 27। ଏନ୍ତା ଆନ୍ସର ଆସିବ 27। ଅପସନ୍ ଏ ରେ ଅଛି ଏହାର କରେକ୍ଟ ଆନ୍ସର। ଅପସନ୍ ଏ ରେ ଅଛି ଏହାର କରେକ୍ଟ ଆନ୍ସର, ହେଲା। ଚାଲ ନେକ୍ସଟ ଯିବା। The next one, next question, find the number of triangles in the given figure. ଦିଆଯାଇଥିବା ପ୍ରଦତ୍ତ ଚିତ୍ରରେ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗେଲ ଗଣିବା ପାଇଁ କହିଛି। ଟୋଟାଲ ନମ୍ବର ଅଫ କେତେଟି ଟ୍ରାଙ୍ଗେଲ ଅଛି ବୋଲିକି ପଚାରିଲା। କେତୋଟି ଟ୍ରାଙ୍ଗେଲ ଅଛି ଦେଖ। ପ୍ରଥମତଃ ମୁଁ ଗୋଟେ ଛୋଟ ସ୍କୋୟାର ବକ୍ସ ନେଇକି ସମସ୍ତଙ୍କୁ ବୁଝେଇବି। ଯେତେବେଳେ ଏଇ ଟାଇପର ଗୋଟେ ସ୍କୋୟାର ବକ୍ସ ଦେଖ, ଏଇଠି ଡାଇମଣ୍ଡ ସେପ୍ର ହୁଏତ ଦେଇପାରେ, ମୁଁ ଯୋଉଟା ଦିଆହେଇଛି ମୁଁ ସେମିତି ବୁଝେଇବି, ଠିକ ଅଛି। ଗୋଟେ ଡାଇମଣ୍ଡ ସେପ୍ର ଦିଆହେଲା, ୟାକୁ ଯେତେବେଳେ ମାନେ ଯଦି କହିବି ପ୍ରପର, ଇଏ ଦି ଭାଗ ହେଲା, ଠିକ ଅଛି, କ୍ଲିୟର? ତ ୟାକୁ ଯେତେବେଳେ ମୁଁ କାଉଣ୍ଟ କରିବି, ଇଏ କେମିତି ଫର୍ମେସନ ହୁଏ ଦେଖ। ଇଏ ଏକ, ମାନେ ମୁଁ କହିବି ଏଇଠୁ ଏତିକି, ଇଏ ଗୋଟେ, ତାର ଅପୋଜିଟ ଇଏ ଗୋଟେ, ଦୁଇଟା, ଆଉ ଟୋଟାଲଟା ଗୋଟେ ଦେଖ, ଇଏ ଗୋଟେ, ତିନିଟା ହେଲା। ତ ଏପଟେ ତିନିଟା ମାନେ ଇଏ ବି ତିନିଟା। ତ ୟାର ରୁଲ କହେ କି ଏକ ଆଉ ଦୁଇ ମିଶେଇ ଦେଲେ କେତେ? ତିନି ହେଇଯାଏ। ତ ଏଠି ବି ସମାନ, ଇଏ ଏକ, ଇଏ ଦୁଇ, ଆଉ ମିଶେଇକି କେତେ ଆସିବ ନା ଇଏ ତିନି ହେଇଗଲା। ତ 3 3 6। ଆଉ ଗୋଟେ ଜିନିଷ ନୋଟିସ କର, ଏଇ ଗୋଟେ ବଡ ଭାଗଟା ବି ତ ଅଛି, ଇଏ ଗୋଟେ ଆଉ ତାର ଅପୋଜିଟ ଗୋଟେ, ହେଲା କି ନାହିଁ? ତ ଆଉ ଦୁଇଟା, ତ 3 3 6 ଆଉ 2, ଟୋଟାଲ କେତେ ଆସିବ ନା ଟୋଟାଲ ମିଶେଇଗଲେ କେତେ ଆସିଲା? ଟୋଟାଲ ଆସିଲା ଆଠଟା। ତ ଯେତେବେଳେ ଏଇ ଟାଇପର ଆମର ସ୍କୋୟାର ଦେଖୁଛ, ଏଠି ସବୁବେଳେ ଆଠଟା ହିଁ ଆମର ଟ୍ରାଙ୍ଗେଲ ଫର୍ମେସନ ହୁଏ। କେତେଟା ନା ଆଠଟା ଆମର ଟ୍ରାଙ୍ଗେଲ ଫର୍ମେସନ ହେଇଥାଏ, ହେଲା। ତ ଆମେ ଦେଖିବା କି ଏଇଥିରେ ଆମର କେତେଟା ଏମିତି ଟ୍ରାଙ୍ଗେଲ ଫର୍ମେସନ ହେଇଥିବ, ଆମେ ଦେଖିବା ସେଇଟା, ହେଲା କି ନାହିଁ? ହେଲା, ତ ଏଇଠି ଆସିଲା ଆଠଟା, ହେଲା କି ନାହିଁ? ତ ଏଇ ଟାଇପର କେତେଟା ସେପ୍ ଅଛି, ଏଇ ଟାଇପର ଯେତିକିଟା ସେପ୍ ସେଇ ହିସାବରେ ଆମେ ବାହାର କରମା। ତ ମୁଁ କହିବି ଦେଖ, ଏଇଠି ଗୋଟେ ସେମିତି ସେପ୍ ଦେଖାଯାଉଛି, ଦେଖାଯାଉଛି ନାଇଁ? ତ ସିଧାସଳଖ ଗଣବ, ଏଇଠି ଆଠଟା, ଏଇଠି କେତେଟା ଗଣିଲ? ଆଠଟା। ତ ମୁଁ କହିବି ଏଇଠି ଗଣା ହେଲା ଆଠଟା, ଏଇ ଏତିକି ଭାଗରେ ଖାଲି ହେଲା। ତାର ଅପୋଜିଟ ଦେଖ, ଏଇଠି ଗୋଟେ ଅଛି, ତ ମୁଁ କହିବି ଏଇ ଏତିକି ଭାଗରେ ଆଠଟା, ତ 8 8 16 ତ ହେଇଗଲା। ଇଏ ଏକ, ଇଏ ଦୁଇ, ଏଇ ଛୋଟିଆ ଛୋଟିଆ ଗୁଡ଼ା କହୁଛି, ଏଇ ଛୋଟିଆଟା ଗୋଟେ, ଏଇ ଛୋଟିଆ ଗୋଟେ ଦୁଇ, ଇଏ ଗୋଟେ, ହେଲା କି ନାହିଁ? ତ ଏଇ ଛୋଟିଆଟା ଗୋଟେ ଅଛି, ଏଇ ଛୋଟିଆଟା ଗୋଟେ ଅଛି, ତ ଇଏ ଆସିଲା 4। ତ 8 8 16, 4 20। ଏତିକିରେ ଆମର ଟୋଟାଲ 20 ହେଇଗଲା। ଏତିକିରେ ଆମର ଟୋଟାଲ 20 ହେଇଗଲା, ହେଲା। ଏତିକିରେ ଆମର 20, ମାନେ 20 ଯାଏଁ କମ୍ପ୍ଲିଟ। ତ 16ର ଅପସନ ସରିଲା। ଏବେ ଦେଖ, 22, 28, 32 ରହିଲା, ହେଲା। ଆଉ କେତେଟା ହେଇଥିବ? ଆଉ କେତେଟା ଆସିବ? ଦେଖ, ଆଉ ଗୋଟେ ଜିନିଷ ମୁଁ କହିବି, ଖାଲି ସ୍କୋୟାର ବକ୍ସ, ହେଲା କି? କେତେଟା ଆସୁଥିଲା? 20 ତ ହେଇଗଲା। ଖାଲି ସ୍କୋୟାର ବକ୍ସ ମତେ କୁହ। ଏଠି ଆଉ ଗୋଟେ ଜିନିଷ ନୋଟିସ କର। ଦେଖ, ଏଠି ଯଦି କଲର ଟିକେ ଆମେ ଚେଞ୍ଜ କରମା, ଏଇଟା ଗୋଟେ ଡାଇମଣ୍ଡ ସେପ୍ ଦେଖାଯାଉଛି। ପୁରା ବଡଟା ନେଇକି ଦେଖ, ଏଇ ବଡଟା ଦେଖ। ଏଇଠି କଣ କହିବି? ୟାକୁ ଯେତେବେଳେ କହିବି, ଏଇଠି କେତେଟା ସେପ୍ ଥିବ? ଏଠି କହିବି ଇଏ 1, ଇଏ 2, ମାନେ ଟୋଟାଲ ମିଶିଲେ ଇଏ 3। ତ ଏଇ ଭାଗରେ ବି 3 ଥିବ। ଆଉ ପୁଣି ଏକ୍ସଟ୍ରା ଦୁଇଟା ଆସୁଥିଲା, ତ ଇଏ 2, ମାନେ ଟୋଟାଲ 8ଟା ପୁଣି ଏକ୍ସଟ୍ରା ଆସିବ। ତ ଆମର ଏବେ ଯାଏଁ ଫର୍ମେସନ ହେଇଥିଲା 20, ଆଉ ପ୍ଲସ୍ ଏଇ ବଡଟାରୁ ଯୋଉ ଫର୍ମେସନ ହବ, ଏଇ ବଡଟାରୁ ଯୋଉ ଫର୍ମେସନ ହବ, ହେଲା କି ନାଇଁ? ଏଇ ବଡଟାରୁ ଯୋଉ ଫର୍ମେସନ ହବ, ଇଏ ଆସିଲା 8ଟା। ମୁଁ କହିଛି ଏଠି ଅଲରେଡି କେମିତି ଫର୍ମେସନ ହଉଛି। ଆମେ କହିପାରିବା, ଦେଖ, ଇଏ ତିନିଟା, ହେଲା କି ନାଇଁ? ଇଏ ତିନିଟା, ଛଅଟା ହେଲା। ଯେତେବେଳେ ଏଇ ଦୁଇଟାକୁ ମିଶେଇ ଦେଲ, ଏଇ ବଡ ଭାଗଟା ଗୋଟେ ଆସିଲା, ଏଇ ବଡ ଭାଗଟା ଗୋଟେ ଆସିଲା, ଏମିତି ହେଇକି ଆସେ, ହେଲା। ତ ଇଏ ପୁଣି ଆସିଲା 8ଟା। ତ ଟୋଟାଲ କେତେ ଆସିଲା? 20 ଆଉ 8 ମିଶିଲେ 28। ତ ଟୋଟାଲ ଆମର 28ଟି ଟ୍ରାଙ୍ଗେଲ, ଯୋଉଟା କି ଅପସନ ସି ହବ ଆମର କରେକ୍ଟ ଆନ୍ସର। କେତେଟା ନା 28ଟା ଆମର ଟ୍ରାଙ୍ଗେଲ ଅଛି, ହେଲା। ଚାଲ, ନେକ୍ସଟ ଯିବା ନମ୍ବର 6। ଚଲ, ଏଇ କ୍ୱେଶ୍ଚନ ଆନ୍ସର ଦିଅ ଟିକେ। କଣ କହିଛି ଆମର? ଡିକ୍ସନାରୀ ଫର୍ମାଟରେ ସଜେଇବା। ଡିକ୍ସନାରୀ ତ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, କନଫର୍ମ ଦିଆହେଇଛି। ଡିକ୍ସନାରୀ ଫର୍ମାଟରେ ସଜାଅ, କେମିତି କଣ ଆସୁଛି, କୋଉଟା କିଏ ଆଗ ଆସିବ, କିଏ ପରେ ଆସିବ, ସେସବୁ ଆମକୁ ପଚାରିଛି, ହେଲା କି? କହିଲା, what is the position of the word planks when the following words are arranged in alphabetically? ଦେଖ, କହିଲା ଏଇ ଯୋଉ ପ୍ଲାଙ୍କ ୱାର୍ଡଟା ଦିଆ ହେଇଛି, ଏଇ ପ୍ଲାଙ୍କ ୱାର୍ଡଟା କେତେ ନମ୍ବର ପୋଜିସନରେ ଆସିବ ଯଦି ଏମାନଙ୍କୁ ମୁଁ ଆରେଞ୍ଜ କରିବି ଆମର କଣ ଆଲଫାବେଟିକାଲି। ଓକେ, ତ ସବୁଠୁ ପ୍ରଥମରେ ପି ଅଛି, ତାପରେ ଏଲ୍ ଅଛି, ତାପରେ ଏ ବି ସବୁ ଜାଗାରେ ମେ ବି ଅଛି, ଠିକ ଅଛି। ତାପରେ ନେକ୍ସଟ ଚେଞ୍ଜ, ଏଠି ଏନ୍ ଆସିଲା, ଏଠି ସି ଆସିଲା, ଏଠି ଏନ୍ ଆସିଲା, ଏଠି ଆଇ ଆସିଲା, ଏଠି ଏନ୍ ଆସିଲା। ଓକେ, କ୍ଲିୟର? ମତେ ପ୍ଲାଙ୍କ ପାଇଁ ଦରକାର, ଏଇ 3 ନମ୍ବରଟା କୋଉଠି ଆସିବ, ଏଇଟା ଆମକୁ ଦରକାର ଆରେଞ୍ଜ କଲା ପରେ, ହେଲା। ତ ଆଲଫାବେଟିକାଲି ଦେଖ, ସବୁଠୁ ପ୍ରଥମେ ଆଲଫାବେଟ ଏ ବି ସି, କିଏ ଆସିଲା? ସି। ତ ପ୍ରଥମେ 2 ଆସିବ, ତ ପ୍ରଥମେ 2 ଥିବା କଥା, ହେଲା କି ନାହିଁ? ମାନେ ପ୍ରଥମେ ପ୍ଲାକାର୍ଡ ଆସିବ, ମାନେ ପ୍ଲକାର୍ଡ କହିପାର, ପ୍ଲାକାର୍ଡ କହିପାର, ଠିକ ଅଛି। ତାପରେ ସି ପରେ ଆଇ ଆସିବ, ତ ଇଏ ଆସିବ ପ୍ଲେନ୍, ମାନେ 2 ପରେ 4, ହେଲା କି ନାହିଁ? କଣ କହିଛି? ପ୍ଲାଙ୍କର ପୋଜିସନ କେତେ, ୟାର ପୋଜିସନ କେତେ ଆମକୁ ପଚାରିଲେ। ୟାର କାମ ସରିଲା, ୟାର କାମ ସରିଲା, ହେଲା। ତାପରେ ଏବେ ଦେଖ, ଆଲଫାବେଟରେ ଏନ୍, ଏନ୍ ଆଉ ଏନ୍ ରହିଲା, ତିନିଟା ଏନ୍ ରହିଲା। ମୁଁ ଏଇଠି ଏନ୍ ଅଛି, ଏଇଠି ଏନ୍ ଅଛି, ଏଇଠି ଏନ୍ ଅଛି, ତା ମାନେ ଏ ସରିଲା। ଏନ୍ ପରେ କିଛି ନାହିଁ, ମାନେ ଇଏ 0 ହେଲା। ଏଇଠି ଏନ୍ ପରେ ଏଇଠି କେ ଅଛି, ମାନେ କେ ର 11। ଏଇଠି ଟି ଅଛି, ମାନେ ଇଏ ହେଲା 20, ହେଲା କି ନାହିଁ? ତ ଟୋଟାଲ କେତେ ଆସିଲା? ଇଏ 0, ତାପରେ ଇଏ 11, ଇଏ 20। ଆଗ ଆଲଫାବେଟରେ 0, ମାନେ ଆଗ ଆସିବ 1, ତାପରେ 11, ମାନେ ତାପରେ ଆସିବ ପ୍ଲାଙ୍କ, ତାମାନେ ଆସିଲା 3। ଆଉ ତାପରେ ଲାଷ୍ଟ ଆସିଲା କଣ? ପ୍ଲାଣ୍ଟ, ନହେଲେ ଲାଷ୍ଟ ଆସିବ 5। ତ ଇଏ ଟୋଟାଲ ଆମେ ସଜେଇଲେ ତାକୁ ଆଲଫାବେଟିକାଲି ସଜେଇଲା ପରେ ପ୍ଲାଙ୍କ ମାନେ ଇଏ 3 ନମ୍ବର ଯୋଉ ଥିଲା, ସିଏ କେତେ ନମ୍ବର ଆସିଲା? 3 ନମ୍ବର କେତେରେ ଅଛି? 1, 2, 3, 4, ଫୋର୍ଥ ପ୍ଲେସରେ ଅଛି। ତ ଆନ୍ସର ଆସିବ ଫୋର୍ଥ ପ୍ଲେସରେ, ହେଲା କି ନାହିଁ? ଯୋଉ ପ୍ଲାଙ୍କ ୱାର୍ଡଟି ଅଛି, ତାକୁ ଯଦି ଡିକ୍ସନାରୀ ଫର୍ମାଟରେ ସଜେଇବି, ତାହେଲେ ସିଏ ଆମର ଫୋର୍ଥ ପ୍ଲେସରେ ଆସିବ। କେତେ ପ୍ଲେସରେ ନା ଫୋର୍ଥ ପ୍ଲେସରେ ଆସିବ। ହେଲା ଏତିକି? ଚଲ, ବହୁତ ବଢିଆ ହେଲା। ନେକ୍ସଟ ଯିବା। ତ ପିଲାମାନେ ଦେଖ, ଏଠି ଗୋଟେ ଜିନିଷ ମୁଁ କହିବି, ଆପଣମାନେ ଅଫଲାଇନ୍ ଆସିକି ସମସ୍ତେ ପଢିପାରିବ, ଅଫଲାଇନରେ ଫିଜିକାଲ ପାଇଁ ପ୍ରାକ୍ଟିସ କରିପାରିବ। ଦେଖ, ଏଠି ଫିଜିକାଲି ଫିଟନେସ୍, ତା ସହିତ ଆମର ଥିଓରି କ୍ଲାସ୍, ଯୋଉଟା ଆମେ କହିପାରିବା ରିଟିନ୍ ଏକ୍ଜାମ ପାଇଁ ପ୍ରିପେୟାର ଦିଆହେଇଛି। ସମସ୍ତେ ଦେଖ, ରିଟିନ୍ ଏକ୍ଜାମ ପାଇଁ ପ୍ରିପେୟାର ହେଇପାରିବ, ହେଲା। ଫିଜିକାଲି ଫିଟନେସ୍ ଯାହା ବି ଆମର ରନିଂ ହେଇଗଲା, ଲଙ୍ଗ ଜମ୍ପ ହେଇଗଲା, ସବୁ ଜିନିଷ ଯାହା ବି ୱାର୍କଆଉଟ ହେଇଗଲା, ସବୁ ଷ୍ଟ୍ରେଚିଂ, ସବୁ ଜିନିଷ ଏଥିରେ କରାହଉଛି, ହେଲା। ତା ସହିତ ହଷ୍ଟେଲ ମଧ୍ୟ ଆପଣମାନେ ପାଇଯିବେ ଆସିକି। ହଷ୍ଟେଲ ସୁବିଧା, ଖାଇବା ବ୍ୟବସ୍ଥା, ସବୁ ଜିନିଷ ଅଛି। ତ ଆସିକି ସମସ୍ତେ ଏଥିରେ ଆସିକି ପଢିପାରିବ ପିଲାମାନେ, ହେଲା। ତ ୟାର ଆଡମିସନ ପ୍ରୋସେସ କେମିତି କଣ ଅଛି, ନମ୍ବରରେ କଲ୍ କରିକି ଡିଟେଲ ପଚାର। ଯାହା ବି ଆମର କହିବା ଡିଟେଲ୍ସ ଅଛି, ସବୁ ଜିନିଷ, କେତେ ଆଡମିସନ, କେମିତି କଣ ରହିବା, ଖାଇବା, ସବୁ ଜିନିଷ ଡିଟେଲ ବିଷୟରେ ନମ୍ବରରେ ପଚାରି ପାରିବ। କଣ ପାଇଁ ନା ଯଦି ମୁଁ ଏଇଠି ସେ ବିଷୟରେ କହିବି, ତାହେଲେ ଭିଡ଼ିଓ ହୁଏତ ଆଉ ବହୁତ ଲମ୍ବା ହେଇପାରେ, ହେଲା। ସେଥିପାଇଁ ତା ପାଇଁ ତମେମାନେ ସମସ୍ତେ କଲ୍ କରିକି ବୁଝି ନେଇଯିବ, ହେଲା। ନେକ୍ସଟ କହିବି ଅନଲାଇନ କୋର୍ସ ବିଷୟରେ ଟିକେ। ଅନଲାଇନ ଆମର ଦେଖ, ଆପ୍ଲିକେସନରେ ପିଲାମାନେ ବହୁତ ସାରା କୋର୍ସେସ୍ ଅଛି। ତ ସେ ଭିତରୁ ସୈନିକ 2.0, ୟାକୁ ଯଦି କହିବି, ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପେୟାର ହଉଛ, ତ ୟାକୁ ପରଚେଜ କରିକି ଏଥିରେ ଏବେ ଟପିକ୍ ୱାଇଜ ପ୍ରାକ୍ଟିସ ସେସନ ଚାଲିଛି। ତ ସମସ୍ତେ ଟପିକ୍ ୱାଇଜ ଏଥିରେ ପ୍ରାକ୍ଟିସ କରିପାରିବ, ହେଲା କି ନାହିଁ? ଟପିକ୍ ୱାଇଜ ଏଥିରେ ଆମର ପ୍ରାକ୍ଟିସ କରିପାରିବ, ହେଲା। ଥିଓରି ସେସନ ଅଲରେଡି ଅଛି, ଥିଓରି ସେସନ ପଢିପାରିବ। ତାପରେ ପ୍ରାକ୍ଟିସ ହଉଛି। ଏଥିରେ ମକ୍ ଟେଷ୍ଟ ମଧ୍ୟ ଇନକ୍ଲୁଡ ଅଛି, ତ ମକ୍ ମଧ୍ୟ ଫ୍ରିରେ ପାଇଯିବ।
ତ ମକ୍ ଟେଷ୍ଟ ମଧ୍ୟ ଫ୍ରି ଅଫ୍ କଷ୍ଟ ପାଇଯିବ। ମାତ୍ର 799ରେ ପରଚେସ୍ କରୁଛ, ଏବେ ପ୍ରାଇସ୍ କମ୍ ଅଛି, ହେଲା କି ନା? ଆହୁରି ବି ଡିସକାଉଣ୍ଟ କରିକି ଦିଆହେଇଛି ମେ ବି, ଦେଖିନେବ ସମସ୍ତେ। ତ ବହୁତ କମ୍ ପ୍ରାଇସ୍ରେ ୟାକୁ ଦିଆହେଇଛି। ସବୁ ଜିନିଷ, theory session, practice, mock test ସବୁ ଇନକ୍ଲୁଡ ହେଇକି ଅଛି। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯାଅ, ହେଲା। ଆଉ ଲାଇଭ୍ କ୍ଲାସ୍ ଜଏନ୍ ହେଲେ ଖାଲି ଏତିକି, ପିଲା କ'ଣ କରନ୍ତି, ଜଏନ୍ ହେଇକି ରହିଗଲା ବା ସରିଗଲା, ସେତିକିରେ ସୀମିତ। ପଢିବାକୁ ବି ପଡିବ, ବିନା ପଢାରେ କିଛି ହବନି। ଖାଲି ବେଚ୍ ନେଇଛି ଆଉ ପଢୁଛି ଭିତରେ ବହୁତ ଡିଫରେଣ୍ଟ ଅଛି, ହେଲା। Number 7, pointing to a girl, a woman says, ଠିକ ଅଛି, ଗୋଟେ ଝିଅକୁ ଦର୍ଶେଇକି ଜଣେ ବ୍ୟକ୍ତି ଜଣକ କହିଲେ, କ'ଣ କହିଲେ? She is the only daughter. ଏଇ ଯୋଉ ସି କାହା ପାଇଁ ଲାଗେ? ଗୋଟେ ଝିଅ ପାଇଁ ଲାଗେ, ଗୋଟେ ଗର୍ଲ ପାଇଁ ଲାଗେ, ଗୋଟେ ଓମେନ୍ ପାଇଁ ଲାଗିଥାଏ, ହେଲା କି ନାହିଁ? ହେଲା, ତ ସି ଲାଗିଲା ମାନେ ଏଠି କାହା ପାଇଁ କୁହାଗଲା? ମୁଁ ଏବେ ଗୋଟେ ଝିଅକୁ ଦେଖିଲି, କହିବି କଣ କହିଲି? ସେ ହଉଛନ୍ତି ଏକମାତ୍ର ଝିଅ, ମାନେ ସେ, ମୁଁ ତାଙ୍କ କଥା କହିଲି। ତ ସେ ମାନେ କାହା ପାଇଁ ଲାଗିଲା? ସେ ଗାର୍ଲ ପାଇଁ ଲାଗିନାହିଁ? ଏଠି କୁହାଗଲା ସେ ଗାର୍ଲ ଜଣକ ହଉଛନ୍ତି, ଓନ୍ଲି ଲାଗିଲା ମାନେ ଏକମାତ୍ର, ଏକମାତ୍ର, ଏକମାତ୍ର ଝିଅ ହେଲା। ତ ସେଇ ଗାର୍ଲ ଜଣକ ସିଏ କେବଳ ଜଣେ, ଓନ୍ଲି ୱାନ୍ ହେଲା, ଇଏ ଜଣେ, ସେ ଏକମାତ୍ର ଝିଅ। ଅଫ୍ ଲାଗିଲା ମାନେ ଏଇଠି କରିବ, ହେଲା କି ନାହିଁ? ଦ ଓନ୍ଲି ଚାଇଲ୍ଡ, ପୁଣି ଥରେ କହିଲା କି ଏକମାତ୍ର ଛୁଆ। କାହାର ଏକମାତ୍ର ଛୁଆ ନା ମୋର ମାଙ୍କର। ଏବେ ଦେଖ, ଏଇଠି ପିଲା କନଫ୍ୟୁଜ ହୁଅନ୍ତି। ପୁଣି ଥରେ ଅଫ୍ ଲାଗିଛି, ତାକୁ ଛାଡ଼। ମୋର ମା, ତ ଫାଷ୍ଟ କହିଲା ମୋର, ମୋର ମାନେ କାହାର, କିଏ କହୁଛି? ଏବେ ମୁଁ କହିବି ମୋର ମା, କିଏ କହୁଛି? ରିଜନିଂ ସାର୍ କହୁଛନ୍ତି, ତା ମାନେ ରିଜନିଂ ସାର୍ଙ୍କର ମା ଥିବେ, ହେଲା। ତ ମୋର ମାନେ କାହାର? ମେନ୍ କହୁଛି, ତ ମେନ୍ ର ମା। ତ ଫାଷ୍ଟ ମୁଁ କହିବି ମେନ୍, ଠିକ ଅଛି, ମେନ୍ ପାଇଁ ପ୍ଲସ୍ ଦେଲି, ମେନ୍ ର ମା, ତ ମଦର ହେଲା, ମଦର ଆସିଲେ, ମୋର ମା, ଏତିକି ସରିଲା। ଏଇ ଭାଗଟା ଖାଲି ଏତିକି ଦେଖ, ମୋର ମା, ମୋର ମା ସରିଲା। ମୋର ମା ତାଙ୍କର ଏକମାତ୍ର ଛୁଆ, ମୋର ମାଙ୍କର ଏକମାତ୍ର ଛୁଆ ମୁଁ ନିଜେ, ହଁ କି ନାଇଁ? ମୁଁ ନିଜେ, ବାସ୍। ତ ଏଠି କିଏ ଆସିଲା? ସେଇ ମେନ୍ ଜଣକ। ଆଉ ମେନ୍ ର ଏଠି ମେନ୍ ଇଏ ଆମର ଓନ୍ଲି ଚାଇଲ୍ଡ କିଏ? ମେନ୍ ନିଜେ। ଆଉ ତାଙ୍କର ଏକମାତ୍ର ଝିଅ ହଉଛି ସେଇ ଗାର୍ଲ ଜଣକ। ତ ୟାଙ୍କର ଗୋଟେ ଝିଅ ସେଇ ଗାର୍ଲ, ଏଇ ଗାର୍ଲ ଜଣକ ତାଙ୍କର ସେଇ ଓନ୍ଲି ଡଟର, ଠିକ ଅଛି, ଓନ୍ଲି ଡଟର ହେଇଗଲା। ବାସ୍, ଏତିକି ଥିଲା। ପଚାରିଲେ କ'ଣ? How is the man related to the girl? ଏଇ ମ୍ୟାନ୍ ଜଣକ ଏଇ ଗାର୍ଲର କ'ଣ ଲାଗିବ? ବାପା, ଫାଦର ଅଛି, ଅପସନ ଏ ରେ ଅଛି, ତ ଅପସନ ଏ ଆସିବ। ମୋ ମାଙ୍କର ଗୋଟେ ଛୁଆ ମୁଁ ନିଜେ, ଆଉ ମୋର ଗୋଟେ ହିଁ ଝିଅ, ମାନେ ସେ ଝିଅ ମତେ କ'ଣ କହିବ? ବାପା ବୋଲି କହିବ, ମୁଁ ତାକୁ ଝିଅ ବୋଲି କହିବି। ସରିଲା, ଏତିକି ଆନ୍ସର ଥିଲା, ହେଲା। ଚାଲ ନେକ୍ସଟ ଯିବା। Find the next number in the series. ଦିଆଯାଇଥିବା ସିରିଜରେ ନେକ୍ସଟ ନମ୍ବରଟିକୁ ଫାଇଣ୍ଡ କର। 7, 14, 28, 56, 112। ଦେଖ, ସବୁ ଗୁଡ଼ା ପୁରା ଦୁଇ ଗୁଣା ହେଇଛି ସିଧାସଳଖ। 7 ଗୁଣନ 2 ଯେ 14, 14 ଗୁଣନ 2 ଯେ 28, 28 ଗୁଣନ 2 ଯେ 56, 56 ଗୁଣନ 2 ଯେ 112, ଆଉ 112 ଗୁଣନ 2 କରିବି, ପ୍ରତ୍ୟେକରେ ଦୁଇ ଗୁଣା ହେଲା। ତ 112 ଦୁଇ ଗୁଣା କଲେ 224, ଯୋଉଟା କି ଅପସନ ବି ରେ ଅଛି। ତ ଅପସନ ବି। ଇଏ ପୁରା ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ମାନେ 2025-26 ର କ୍ୱେଶ୍ଚିନ୍ ଯାହା ପଚାରିଛି, ସମାନ ସିରିଜରେ କ୍ୱେଶ୍ଚିନ୍ ଦିଆହେଇଛି, ହେଲା। କେମିତିଆ କ୍ୱେଶ୍ଚିନ୍ ଦେଖୁଛ? ପୁରା ଇଜି ଇଜି କ୍ୱେଶ୍ଚିନ୍ ପିଲାମାନେ ପଚାରୁଛି। ଦେଖ, ଏଠି ଗୋଟେ ଡାଇସ୍ ର କ୍ୱେଶ୍ଚିନ୍ ଦିଆହେଲା। କଣ କହିଲା? Three design of a dice are given below. ଏଟା ହେଲା 2025 ର କ୍ୱେଶ୍ଚିନ୍, ହେଲା କି ନା? 2025 ର କ୍ୱେଶ୍ଚିନ୍ ହେଲା। କହିଲା, three designs of a dice are given below. Find which of the following element can be the opposite surface of facing E. E ର opposite ପିଲାମାନେ ପଚାରିଲା, E ର opposite ପଚାରିଲା। ତ ମୁଁ କହିବି ଫାର୍ଷ୍ଟ ଇଏ 1, ଇଏ 2, ୟାକୁ 3 ନମ୍ବର କରିଦିଅ। ଏଇ ଦିଟାକୁ ରିଲେଟ୍ କରିବି। ତ ଏଥିରେ କମନ କିଏ ଅଛି ମତେ ଦେଖିବାର ଅଛି। ଏଥିରେ କମନ ଇଏ ଟି ଅଛି ମତେ ଦେଖାଗଲା। ଆଉ କିଏ ଅଛି କି ନା? ଇଏ R U A T ଅଲଗା ଅଲଗା ଦିଆହେଇଛି, ହେଲା। ତ ମୁଁ କହିବି, ଦେଖ ଏଠି କଣ ଆସିଲା, ସବୁ ଅଲଗା ଅଲଗା ହେଇଗଲା। ତ ମୁଁ କହିବି ଟି ଯେହେତୁ ଗୋଟେ ହିଁ ଲେଟର କମନ ଅଛି, ଆଉ ଦେଖ ଅଲଗା ଅଲଗା ଜାଗାରେ ଅଛି। ଯେତେବେଳେ ଅଲଗା ଅଲଗା ଜାଗାରେ ଥିବ, ଇଏ ଏଇଠି ଫ୍ରଣ୍ଟରେ ଅଛି, ଏଠି ରାଇଟ୍ ସାଇଡରେ ଅଛି, ତ କଣ ଯୋଉ ନମ୍ବରଟା କମନ ଅଛି ତାଠାରୁ କ୍ଲକ୍ ୱାଇଜ ଡାଇରେକ୍ସନ, ଘଣ୍ଟା ଘଣ୍ଟା ଯେମିତି ବୁଲିଥାଏ ସେମିତି ବୁଲିବ। ଯୋଉ ନମ୍ବର କମନ ଅଛି କମନ ନମ୍ବର ଠାରୁ ବୁଲିବ, କମନ ନମ୍ବର ଠାରୁ ବୁଲିବ, ଆଗ ପଛ କରିବାର ନାହିଁ, ଠିକ ଅଛି। ତ କମନ ନମ୍ବର ଠାରୁ ବୁଲିବ, ହେଲା। ତ କହିବି ଏଥିରେ ଟି ଠାରୁ ପ୍ରଥମେ କିଏ ଆସିଲା? ଇ ଆସିଲା। ଏଠି ଟି ଠାରୁ ପ୍ରଥମେ ୟୁ ଆସିଲା, ଠିକ ଅଛି। ଏଠି ଆଉ ଟିକେ ଆଗକୁ ଗଲି ଆର୍ ଆସିଲା। ଏଠି ଆଉ ଟିକେ ଆଗକୁ ଗଲି କିଏ ଆସିଲା? ଏ ଆସିଲା। ତ ଏଇ ଦିଟା ହଉଛନ୍ତି ଅପୋଜିଟ। ମତେ କହିପାରିବା ଇ ଆଉ ୟୁ ହଉଛନ୍ତି ଅପୋଜିଟ, ତାପରେ ଆର୍ ଆଉ ଏ ହଉଛନ୍ତି ଆମର ଅପୋଜିଟ, ହେଲା କି ନାହିଁ? ତ ଏଇମାନେ ହେଇଗଲେ ସମସ୍ତେ ଆମର ଅପୋଜିଟ, ହେଲା। ତ ଆମକୁ ପଚାରିଥିଲା ଇ ର ଅପୋଜିଟ କିଏ? ତ ଇ ର କିଏ ଆସିଲା? ୟୁ। ଆଉ ୟୁ ଅଛି ଅପସନ ବି ରେ। ତ ଅପସନ ବି ହବ ଆମର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ବି ହବ ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା।
ନମ୍ବର 10 ଦେଖ, ଇଏ ବି କ୍ୱେଶ୍ଚିନ୍ ଆମର ପୁରା ମାନେ ଯଦି କହିବି, ଯଦି ମିରର ଇମେଜ ପଢିଛ ତ ଜାଣିପାରିବ। କ'ଣ କହିଲା? Which will be the correct image formed towards shaded part when the question diagram is put in front of it? ଠିକ ଅଛି। ୟାକୁ ଯଦି କହିବି, ଏଠି ଯଦି ଗୋଟେ ମିରର ଆମର ସେପ୍ ଦିଆହେଇଛି, ତ ଏଇ ମିରର ଯଦି ଦେଖିବି, କୋଉ ଡାଇଗ୍ରାମଟା ଆମର ଏଠି କ'ଣ ହବ ନା ପରଫେକ୍ଟଲି ଆସିବ? ହେଲା, ଯଦି ଦିଆହେଇଛି 5ଟା ବାଜିକି 40 ମିନିଟ୍ ଦିଆହେଇଛି, 5ଟା ବାଜିକି 40 ମିନିଟ୍, ତାହେଲେ ଇଏ ମିରର ଇମେଜ କେମିତି? ମିରର ଇମେଜ ଆମ ଫର୍ମୁଲା ଟିକେ ଲଗେଇବା। ଫର୍ମୁଲା କ'ଣ ଥିଲା? ମିରର ଇମେଜ ଯେତେବେଳେ ବାହାରେ ଆମେ କ'ଣ 1160 ରୁ ମାଇନସ୍ କରିଥାଉ କେତେ ନା 5। କେତେ ଦିଆହେଇଛି ନା 40 ଦିଆହେଇଛି, ହେଲା କି ନାହିଁ? ଏଇଟା ଆମେ ମାଇନସ୍ କରିଥାଉ, ହେଲା। ତ 60ରୁ 40 ଗଲେ 20, ଯୋଉଟା କି ମିନିଟ୍ ଆସିଲା। 11ରୁ 5 ଗଲେ କେତେ ନା ଆମର 7, ସରି, ଆମର 6 ଆସିବ ନା, ଆସିଲା ଆମର 6, ହେଲା କି ନାହିଁ? ଆସିଲା କେତେ ଆମର 6, ହେଲା କି ନାହିଁ? ତ 6ଟା ବାଜିକି 20 ମିନିଟ୍ ହେଇଥିବା କଥା। ଦେଖିବା କୋଉ କୋଉଥିରେ ଦେଖାଯାଉଛି 6ଟା ବାଜିକି 20 ମିନିଟ୍, ହେଲା କି ନାହିଁ? 6ଟା ବାଜିକି 20 ମିନିଟ୍ ହେଲା, 6ଟା ବାଜିକି 20 ମିନିଟ୍ କୋଉ କୋଉଥିରେ ଦେଖାଯାଉଛି? ଏଇଥିରେ ଘଣ୍ଟା ଘଣ୍ଟା ଉପରେ ଦିଆହେଇଛି, ୟାକୁ ଛାଡ଼ିଦିଅ। ଏଇଥିରେ ବି ଘଣ୍ଟା ଘଣ୍ଟା ଉପରେ ଅଛି, ୟାକୁ ଛାଡ଼ିଦିଅ। ଏଇଥିରେ ବି ଘଣ୍ଟା ଘଣ୍ଟା ଉପରେ ଅଛି, ୟାକୁ ଛାଡ଼ିଦିଅ। ଘଣ୍ଟା ଘଣ୍ଟା ପରଫେକ୍ଟଲି ଅପସନ ଏ ରେ ଅଛି। ଏଇଠି ଦେଖ, ଇଏ ଆସିଲା ଘଣ୍ଟା ଘଣ୍ଟା, ଇଏ ଆସିଲା ମିନିଟ୍ ଘଣ୍ଟା। ମିନିଟ୍ ଘଣ୍ଟା 20 ପାଖରେ, ଇଏ ଆମର 6ରୁ ଆଗରେ ଅଛି, ହେଲା କି ନାହିଁ? 6ରୁ ଆଗରେ, ତ 6ଟା ବାଜିକି 20 ମିନିଟ୍। ଏଠି ବି ପରଫେକ୍ଟଲି ଦେଖ, 5ଟା ହେଇନି, 4ଟା ପରେ, ତ ଏଠି ବି ଦେଖିବି 6ଟା ପରେ, ହେଲା କି ନାହିଁ? ତ ଆନ୍ସର କେତେ ଆସିଲା? 6ଟା ବାଜିକି 20 ମିନିଟ୍, ମାନେ ଆମେ କହିପାରିବା ଅପସନ ଏ ରେ ଅଛି ଆମର କରେକ୍ଟ, ହେଲା। ଚଲ, ନେକ୍ସଟ ଯିବା। ନମ୍ବର 11 କ'ଣ କହିଲା? To arrange the given words in the dictionary order, alphabetical sequence, let's compare their letter step by step. ଚଲ, ୟାକୁ ଆମେ ବାହାର କରିବା। କହିଲା ୟାକୁ ଡିକ୍ସନାରୀ ଫର୍ମାଟରେ ପୁଣି ଥରେ ସଜେଇବା ପାଇଁ କହିଲା, ହେଲା। ତ ଏଠି ଦେଖ, ଏଚ୍ ଆଉ ୟୁ ମତେ ଦିଟା ଲେଟର ସମାନ ଦେଖାଯାଉଛି। ଏଇ ଦିଟା ଲେଟର ମତେ ପ୍ରାୟତଃ ସମାନ ଦେଖାଯାଉଛି, ହେଲା କି ନାହିଁ? ବାକି ଏବେ ଦେଖ, ଏଇଠି ଏନ୍ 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 ଆଉ ଏଠି ଆର୍ ଅଛି। ଆଗ ଆଲଫାବେଟରେ କିଏ ଆସିବ? ଏନ୍ ଆସେ। ଏଠି ଚାରିଟା ଜାଗାରେ ଏନ୍ ଅଛି, ଗୋଟେକୁ ଛାଡ଼ିଦେଲେ। ଏଇଠି ଆର୍ ଅଛି, ମାନେ ଦେଖ, ଏନ୍ 14 ନମ୍ବର, ଆର୍ 18 ନମ୍ବର ଆସିଥାଏ, ମାନେ ସବୁଠୁ ଲାଷ୍ଟରେ ରହିବ 5, ଲାଷ୍ଟରେ 5 ରହିବ। ଏପଟେ ଚାରିଟା, ଲାଷ୍ଟରେ 5 ରହିବ। 5ର ଅପସନ ଦୁଇଟା ଜାଗାରେ ଅଛି, ମାନେ ୟାକୁ ଛାଡ଼ିଦିଅ, ଲାଷ୍ଟରେ 5 ରହିବ, ହେଲା। ଏବେ ଦେଖ, ଏଠି ରହିଲା ଟି, ଏଠି ଆସିଲା କେ, ଏଠି ଏଚ୍, ତାପରେ ଆର୍, ସରି, ଏଠି ଆମର କିଏ ଅଛି? ଏଠି ଆମର ସି ଅଛି, ଏଠି ଆମର ଜି ଅଛି। ଲାଷ୍ଟ ଲାଷ୍ଟ ଲେଟର ଦେଖି ଦଉଥିଲି। ଏଠି ଟି ଅଛି, ଏଠି କେ ଅଛି, ଏଠି ସି ଅଛି, ଏଠି ଜି ଅଛି। ତ ଆଲଫାବେଟରେ ଆଗ ସି ଆସିଥାଏ, ମାନେ ଆଗ 3 ଥିବ, ହେଲା। ତାପରେ ସି ପରେ ଜି ଆସିବ, 3 ପରେ 4 ଆସିବ, 4 ପରେ ଜି ପରେ କେ ଆସିବ, ତ 4 ପରେ 2 ଆସିବ, 2 ପରେ 1 ଆସିବ, ଆଉ ଲାଷ୍ଟରେ 5। ତ 3 4 2 1 5 କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ହେଲା କରେକ୍ଟ ଆନ୍ସର। ତ ଅପସନ ସେକେଣ୍ଡ ହବ ଏହାର କରେକ୍ଟ ଆନ୍ସର, ହେଲା। ଅପସନ ସେକେଣ୍ଡ ହବ ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା। What should come in the place of question mark? Question mark ଜାଗାରେ କେତେ ଆସିବ? ଇଏ 16ରୁ 15, 15ରୁ 14, 14ରୁ 13, 13ରୁ 12, ମାନେ ପ୍ରଥମରେ ଏଲ୍ ଥିବ। ଇଏ ଦେଖ, ଫାର୍ଷ୍ଟ ଲେଟର ଡିଫରେନ୍ସ ଦେଖୁଛି, ଏକ ଏକ କମିକି ଗଲା। ଏଥିରେ କ'ଣ ହେଲା ନା ସବୁଥିରେ -1 ହେଇକି ଗଲା, -1 ହେଇକି ଗଲା। ସେକେଣ୍ଡ ଲେଟର କେ ରୁ ଜେ, ଜେ ରୁ I, I ରୁ ଏଚ୍, ଏଚ୍ ରୁ କ'ଣ ଆସିବ? ଏଠି କହିବି ଜି ଥିବ। କ'ଣ ପାଇଁ ନା 11, 10, 9, 8, 7, 7ରେ ଜି ଥାଏ। ଏଲ୍ ପରେ ଜି ଥିବା କଥା, ଏଲ୍ ପରେ ଜି ଥିବା କଥା, ହେଲା। ଲାଷ୍ଟ ଲେଟର କ୍ୟୁ ପରେ ପି, ପି ରୁ ଓ, ଆମର 17ରୁ 16, 16ରୁ 15, 15ରୁ 14, 14ରୁ 13, ମାନେ ଏଠି ଏମ୍ ଥିବ। ଏଲ୍ ଜି ଏମ୍ କୋଉଥିରେ ଅଛି? ଅପସନ ଏ ରେ। ତ ଅପସନ ଏ ହବ ଏହାର correct answer, L G M, last M ଆସିବ, ହେଲା। ଏଠି ଅଲରେଡି ଏନ୍ ଅଛି, ସେକେଣ୍ଡ ଟାଇମ ଏନ୍ ଆସିବ ନାହିଁ। ତ ସରିଲା ଆନ୍ସର, ଅପସନ ଏ କରେକ୍ଟ ଅଛି, ହେଲା। ବହୁତ ବଢିଆ କ୍ୱେଶ୍ଚିନ୍ ଦିଆହେଇଛି ପିଲାମାନେ, ଆରାମସେ ସଲ୍ଭ କରିପାରିବ। ଦେଖ, ଆଉ ଗୋଟେ ମ୍ୟାଥମେଟିକାଲ ଦିଆହେଇଛି। What will come in the place of question mark? Question mark ଜାଗାରେ କେତେ ହିଁ ଆସିବ? ତ ୟାକୁ ତମେ ସମସ୍ତେ ସଲ୍ଭ କରିବ। ଏଇ ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ୟାକୁ କମେଣ୍ଟ ସେକ୍ସନରେ ମୋତେ ଆନ୍ସରଟି ଜଣାଇବ। ୟାର ଆନ୍ସରଟି ମୋତେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣାଇବ। କେତେ ନମ୍ବର 13ର କ୍ୱେଶ୍ଚିନ୍ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। ୟାକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଆନ୍ସରଟି ଜଣାଇବ, ହେଲା। ଚାଲ, ନେକ୍ସଟ ଯିବା ନମ୍ବର 14। ଚଲ, ସିଲକ୍ସର କ୍ୱେଶ୍ଚିନ୍, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ଦିଆହେଲା। କ'ଣ କହିଲା? All doors are lock. ତ ଫାର୍ଷ୍ଟ ଆସିବ ଡୋର। ଯେତେ ବି ଆମର ଡୋର ସବୁ ଗୁଡ଼ା ଲକ୍ ଭିତରେ ଆସିଲା। ତାପରେ some lock are handle, some locks are handle, ହେଲା। Some locks are handle. ଏତିକି ହେଇଗଲା, ଡାଇଗ୍ରାମ ଆମେ ବନେଇଦେଲେ। କନକ୍ଲୁଜନ ଦେଖିବା। All handle are lock. ମତେ କୁହ, ସବୁ ହ୍ୟାଣ୍ଡେଲ ଗୁଡ଼ିକ କ'ଣ ଲକ୍ ଭିତରେ ଆସୁଛି କି? ଦେଖାଯାଉଛି ସମସ୍ତଙ୍କୁ? ନାଇଁ ନା?
ମୁଁ କହିବି ହ୍ୟାଣ୍ଡେଲ ଗୁଡ଼ିକ ଲକ୍ ଭିତରେ ଆସିବାର କିଛି ଏମିତି ଦେଖାଯାଉଛି ନାଇଁ, ତା ମାନେ ଇଏ ଭୁଲ। Second, no door is a handle. No door is a handle. Door ଆଉ ହ୍ୟାଣ୍ଡେଲ ଭିତରେ ନୋ ରିଲେସନ ଦେଖାଯାଉଛି, ନୋ ରିଲେସନ ନାହିଁ, ତା ମାନେ ଇଏ ଭୁଲ। ଏଠି ଗୋଟେ ଜିନିଷ ନୋଟିସ କର, ତମେ ହୁଏତ ଲାଗୁଥିବ କି ଡୋର ଆଉ ହ୍ୟାଣ୍ଡେଲ ଦିଟା ଅଲଗା ଅଲଗା, କିନ୍ତୁ ଏଇ ଦିଟା ଦେଖ ଷ୍ଟେଟମେଣ୍ଟ, ଇଏ ପଜିଟିଭ, ଇଏ ପଜିଟିଭ, ଇଏ ଅଲ୍, ଇଏ ସମ୍ ରେ ଅଛି। ପଜିଟିଭ ଷ୍ଟେଟମେଣ୍ଟ ମାନେ ନେଗେଟିଭ ର ଆନ୍ସର କେବେ ବି ଆସେ ନାହିଁ। ତା ମାନେ ଏଠି କଣ ହବ? ସେକେଣ୍ଡ ବି ଭୁଲ, ଫାର୍ଷ୍ଟ ବି ଭୁଲ, ମାନେ neither one nor two. Option B ହବ ଏହାର କରେକ୍ଟ ଆନ୍ସର। କଣ ଆସିବ? କୌଣସି ବି କନକ୍ଲୁଜନ ଫଲୋ କଲା ନାହିଁ। ଦେଖ, ଷ୍ଟେଟମେଣ୍ଟ ପଜିଟିଭ ତ ନେଗେଟିଭ ଜୀବନ କାଳରେ କେବେ ବି ଆସିବ ନାହିଁ, ହେଲା କି ନାହିଁ? ଏଠି ଆସିବ ଯଦି ଆଇଦର ଅର୍ ଫର୍ମେସନ ହବ, ବଟ୍ ନହେଲେ ଆଉ ଆସିବାର ଚାନ୍ସ ନାହିଁ, ହେଲା। ନେକ୍ସଟ ନମ୍ବର 15, ଆଉ ଗୋଟେ ଷ୍ଟେଟମେଣ୍ଟ କନକ୍ଲୁଜନ। ଚାଲ, ଇଏ ମଧ୍ୟ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ, ହେଲା। ୟାକୁ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଜଣେଇବ। କଣ ପାଇଁ ଗୋଟେ ଅଲରେଡି କରାହେଇଛି, ଏ ପାଖାପାଖି ସେଇ ଟାଇପର ଅଛି। ଦେଖିବ, ନମ୍ବର 15 ପଜିଟିଭ ପଜିଟିଭରେ ଅଛି, ଏଠି ବି ପଜିଟିଭରେ ଦିଆହେଇଛି। ଆନ୍ସର ଦେଖିକି ସମସ୍ତେ ଆମର ଆନ୍ସର କମେଣ୍ଟ କରିକି କହିବ। ଦିଆହେଇଛି ଅପସନ ABCD ଦିଆହେଇଛି, ସମସ୍ତେ କମେଣ୍ଟ କରିକି କହିବ, ହେଲା। ନେକ୍ସଟ ଯିବା। ଦେଖ ପିଲାମାନେ, କଣ କହିଲା ଏଠି ଦେଖ, ଗୋଟେ ବେଚ୍ ଆମର ଅଛି ଯୋଉଟା କି ସୁପର 1000। ୟୁଟ୍ୟୁବରେ ତ ସମସ୍ତେ ପଢୁଛ, ହେଲା। ଯୋଉମାନେ ଲାଇଭ୍ କ୍ଲାସେସ୍ ଦେଖିବା ପାଇଁ ଚାହୁଁଛ, ଥିଓରି ସେସନ ପଢିବା ପାଇଁ ଚାହୁଁଛ, ସେଇଟା ବି ଲାଇଭ୍ ଯୋଉଟା କି ଆମର ଆପ୍ଲିକେସନରେ ଥିବ, ତ ସୁପର 1000 ବେଚ୍ ସମସ୍ତେ ପରଚେଜ କରିପାରିବ, ଯୋଉଥିରେ କି ସମସ୍ତେ ଲାଇଭ୍ କ୍ଲାସେସ୍ କରିପାରିବ, ଥିଓରି ସେସନ୍ସ ପଢିପାରିବ। ଏବେ ଚାଲିଛି ଥିଓରି ସେସନ, ତାପରେ ଆମେ ପ୍ରାକ୍ଟିସ କରିବା। ଏଥିରେ ମୋକ୍ ଟେଷ୍ଟ ପାଇଯିବ। ଯୋଉମାନେ OSF district constable ପାଇଁ ଆମର ପ୍ରିପେୟାର ହଉଛ, ତ ଜଲ୍ଦି ଜଲ୍ଦି ସମସ୍ତେ ୟାକୁ ପରଚେଜ କର। ମାତ୍ର 499 ଟଙ୍କାରେ ଅଛି, ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇପାରିବ ଏଥିରେ ଆଉ କ୍ଲାସେସ୍ ଆମର କରିପାରିବ। ଆଉ ୟୁଟ୍ୟୁବରେ ତ ସମସ୍ତେ ଫ୍ରିରେ ଦେଖୁଛ, ଯାହା ବି ଆମର କ୍ଲାସେସ୍ ଚାଲିଛି, ଟପିକ ୱାଇଜ ହଉ କିମ୍ବା ଆମର ମିକ୍ସ କୋଶ୍ଚିନ୍ ହଉ, ସମସ୍ତେ ଫ୍ରିରେ କରୁଛ, ହେଲା। ତାପରେ ମୁଁ କହିବି ଆମର RI ଅମିନ ପାଇଁ ହେଲା, SI ପାଇଁ ହେଇଗଲା, ଓଡ଼ିଶା CGL, CHSL, ତାପରେ PO ପାଇଁ ହେଇଗଲା, ଯାହା ବି ଆମର ଜବ୍ସ ହେଇଗଲା, ତ ଏଇସବୁ ପାଇଁ ଦେଖ ପିଲାମାନେ, କର୍ତ୍ତବ୍ୟ 2.0 ପରଚେଜ କରିପାରିବ ମାତ୍ର 1099ରେ। 2 ଇୟରର ଭ୍ୟାଲିଡ ରହିବ। ତ ସମସ୍ତେ ଏଥିରେ theory session, practice session, mock test ସବୁ ଜିନିଷ ଏଥିରେ ଇନକ୍ଲୁଡ ରହିବ, କିଛି ବି ଛଡ଼ା ହବ ନାହିଁ, ହେଲା। ତା ସହିତ କ୍ଲାସ ନୋଟ ହେଇଗଲା, ଡିଟେଲ ସବୁ ଜିନିଷ ପାଇଯିବ। Number 16, Rohit from point A walk 20 meter to the east. East ମାନେ ପୂର୍ବ ଦିଗ। ଆମ ଡାଇରେକ୍ସନ ହିସାବରେ ଇଏ ଇଷ୍ଟ, ୱେଷ୍ଟ, ଉପରେ ନର୍ଥ ଆଣ୍ଡ ତଳେ ସାଉଥ। ତ ଗୋଟେ ପଏଣ୍ଟ ଠାରୁ, ପଏଣ୍ଟ ଏ ଠାରୁ ପୂର୍ବ ଦିଗକୁ 20 ମିଟର। ତାପରେ then turn right and walk 10 meter. Right turn ନେଇକି 10 ମିଟର, ତ ଆସିଲା 10 ମିଟର। ତାପରେ again turn right and walk 9 meter. ଏଇଠୁ ଆସିଲା 9 ମିଟର, ତ ଆସିଲା 9 ମିଟର, ଠିକ ଅଛି। Then turn left and walk 5 meter. ପୁଣି ଲେଫ୍ଟ ଟର୍ନ ତଳକୁ ଆସିଗଲା 5 ମିଟର, ଠିକ ଅଛି। Again turn left and walk 12 meter. ଏଇଠୁ ଆସିଲା ପୁଣି ଥରେ ଲେଫ୍ଟ ଆଉ 12 ମିଟର, ତ ଆସିଲା 12 ମିଟର। ଇଏ 9, ଏଇଠୁ ଏତିକି 9 ଆସିଥିଲା, ଆଉ ଇଏ ଆସିଲା ଦେଖ କେତେ ଆମର 12 ମିଟର, ମାନେ ଟିକେ ଅଧିକ ତ ନିହାତି ଯାଇଥିବ, ହେଲା। କେତେ ମିଟର? 3 ମିଟର ଅଧିକ ଯାଇଛି, ହେଲା। 9ରେ 3 ମିଶିଲେ 12। Again turn left and walk 5 meter. ତ ଉପରକୁ ଗଲା କେତେ ପୁଣି? 5 ମିଟର। ତ ଦେଖ, ତଳକୁ 5 ଆସିଥିଲି, ଉପରକୁ 5 ଗଲି, ବାଲାନ୍ସ ହେଇଗଲା ନା? ୟା ସାଙ୍ଗରେ ଇଏ ସମାନ ହେଇଗଲା 5 ମିଟର। ତ ଏଇ ଦୂରତାଟା କେତେ ଥିବ? ଇଏ 12 ଅଛି, ଇଏ 9, ମାନେ 9ରେ 3 ମିଶିଲେ ଯାଇକି 12 ହବ। ପଚାରିଲା କଣ? ପଚାରିଲା କଣ? ଏତିକି ହେଇଗଲା। କହିଲା turn left and walk 5 meter and reach at point B. Point B ରେ ପହଞ୍ଚିଗଲା। In which direction he is going? ଏବେ ସେ କୋଉ ପଟେ ଯାଉଛି? ଉପରକୁ ଯାଉଛି। ତ ମୁଁ କହିବି ତାର ଆଗ ଟର୍ନ ଏଇ ଛକଟା। ମୁଁ କହିବି ଛକ ଠାରୁ ଉପରକୁ ଗଲେ ନର୍ଥ ହେଇଥାଏ। ତ ଉପରକୁ ଯାଉଛି ମାନେ ନର୍ଥ ହବ। ନର୍ଥ ମାନେ ଅପସନ ସି ହବ। ଅପସନ ସି ମାନେ ନର୍ଥ ଡାଇରେକ୍ସନ ଆମର ଆସିଲା କରେକ୍ଟ ଆନ୍ସର। କୋଉଟା ଆସିଲା ନା ନର୍ଥ ହବ। ସେ ଏବେ ଫାଇନାଲି କୋଉ ଦିଗକୁ ଯାଉଛି ନା ନର୍ଥ କୁ ଯାଉଛି, ହେଲା କି ନାହିଁ? ତ ଆନ୍ସର କଣ ଆସିବ? ନର୍ଥ ହେଇଯିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 17। କଣ କହିଲା ଏଥିରେ ଦେଖ, କ୍ୱେଶ୍ଚିନ୍ ପଢ। ଇନ ଦ ମର୍ଣ୍ଣିଂ, ଗୋଟେ ଦିନ ସକାଳୁ ସକାଳୁ, ଆଫ୍ଟର ସନରାଇଜ, ସୂର୍ଯ୍ୟୋଦୟ ହେବା ପରେ, Ram and Shyam talking with each other, ଦି ଜଣ ସାଙ୍ଗ ପରସ୍ପର କଥା ହଉଛନ୍ତି, standing in front to front each other, ହେଲା। ଦି ଜଣ ସାମ୍ନା ସାମ୍ନି ଛିଡା ହେଲେ। ତ ଆମେ କହିପାରିବା ଏଇଠି ରହିଲେ ସନ୍ ପୂର୍ବ ଦିଗରେ, ହେଲା କି ଏଇଟା ହଉଛି ଆମର ଇଷ୍ଟ, ଏପଟେ ଆସିଲା ୱେଷ୍ଟ, ଉପରେ ହେଲା ନର୍ଥ, ତଳେ ହେଲା ସାଉଥ, ହେଲା। ଏଇଠି ଯେତେବେଳେ ସନଲାଇଟ ପଡିବ, ଏଇଠି ଯେତେବେଳେ ସନଲାଇଟ ଆସେ, ହେଲା କି ନାଇଁ? ତ କଣ କହିଲା? ଦି ଜଣ ସାମ୍ନା ସାମ୍ନି ଛିଡା କି କିଛି ବି ମୁଁ କହିବି ଯଦି ଏଇଠି ରାମ ଅଛି, ଏଇଠି ଶ୍ୟାମ ରହିପାରିବ, ଆଉ ଦି ଜଣ ପରସ୍ପର ସାମ୍ନା ସାମ୍ନି କଥା ହଉଛନ୍ତି। ତ ମତେ କୁହ, ଛାଇ ଏଠି କଣ କହିଥିବ? ନିହାତି ଭାବରେ shadow of the person କହିଲା, ସ୍ୟାଡୋ କହିଛି। ତ ମତେ କୁହ, ଲାଇଟ୍ ଏଇଠୁ ପଡିବ ତ ଶ୍ୟାମର ସ୍ୟାଡୋଟା ଏଇପଟେ ପଡିବ, ରାମର ସ୍ୟାଡୋଟା ଏଇଠି ପଡିବ, ହେଲା କି ନାଇଁ? ତ ସବୁବେଳେ ନୋଟିସ କରିଥାଅ, ଯେତେବେଳେ ମର୍ଣ୍ଣିଂ କିମ୍ବା ଇଭିନିଂ ସମୟର ଆଉ ସ୍ୟାଡୋ ଅଫ the person କହିଲା, ତା ମାନେ ତାଙ୍କୁ ଷ୍ଟାଣ୍ଡ ଅପ୍ କେମିତି କରେଇବ ନା ଏଇଠି ରାମ ଥିବ, ଏଠି ଶ୍ୟାମ ଥିବ, ନହେଲେ ଏଇଠି ଶ୍ୟାମ ଥିବ ଆଉ ଏଇଠି ରାମ ଥିବ, ଏମିତି ଷ୍ଟାଣ୍ଡ କରିବ, ତାହେଲେ ଯାଇକି କ'ଣ ହବ ନା ସ୍ୟାଡୋ ତାଙ୍କର କହିପାରିବ। ଏଠି ଦେଖ, ଛାଇ ଏମାନଙ୍କର ପଡିବ, ହେଲା କି ନାହିଁ? ତାହେଲେ ଯାଇକି ହବ। ଦେଖିବା କ୍ୱେଶ୍ଚନ କ'ଣ କହିଲା। If shadow of the Ram, ରାମର ଛାଇ falls left to the Shyam, ଶ୍ୟାମର ଲେଫ୍ଟରେ ପଡିବ। ମତେ କୁହ, ଶ୍ୟାମ ଏଇଠି ଯଦି ଶ୍ୟାମ ରହିଲା ଆଉ ସିଏ ଉପରକୁ ଫେସ୍ କରିବ, ତାହେଲେ ଯାଇକି ଏଇଟା ତାର ଲେଫ୍ଟ ଆଉ ଏଇଟା ତାର ରାଇଟ୍, ହେଲା କି ନାହିଁ? କ'ଣ ପାଇଁ? ସ୍ୟାଡୋଟା ଦେଖ, ଏଠି ରହିବ ରାମ, ଇଏ ତଳକୁ ଫେସ୍ କରିଛି, ୟାର ଏଇଟା ରାଇଟ୍, ୟାର ଏଇଟା ଲେଫ୍ଟ। ତ ସନଲାଇଟ୍ ଏଇଠୁ ପଡ଼ିଲା ଏଇଠୁ, ତ ରାମର ଛାଇଟା ଏଇଠି ପଡ଼ିବ। ଇଏ ଆସିଲା ସ୍ୟାଡୋ, ଯାହାକି ରାମର ଛାଇଟା ଶ୍ୟାମର ଲେଫ୍ଟ ସାଇଡରେ ପଡୁଥିବା କଥା। ପଡୁଛି କି ନାହିଁ? ଶ୍ୟାମର ଏଇଟା ଲେଫ୍ଟ ହ୍ୟାଣ୍ଡ ଆଉ ରାମର ଛାଇଟା ଶ୍ୟାମର ଲେଫ୍ଟ ହ୍ୟାଣ୍ଡରେ ପଡିବା କଥା। ଇଏ ହେଇଗଲା। ତ ରାମ ଉପରେ ଥିବ, ଶ୍ୟାମ ତଳେ ଥିବ। ଯଦି ଏକ୍ସଚେଞ୍ଜ କରିଦଉଛି, ଉପରେ ଶ୍ୟାମ ରହିବ, ତଳେ ରାମ ରହିବ। ତ ଉପରେ ଯଦି ଏଇ ଜାଗାରେ ଶ୍ୟାମ ଲେଖୁଛି, ଶ୍ୟାମର ଲେଫ୍ଟ ହ୍ୟାଣ୍ଡ ଏଇପଟେ। ଆଉ କେବେ ଯଦି ଯୋଉ ପଟେ ସୂର୍ଯ୍ୟ ସେପଟେ ତମର ଛାଇ କେବେ ପଡେ ଦେଖିଛ? କେବେ ଦେଖିଛ? ଛିଡା ହେଇଥିବ ସକାଳେ ଦେଖିଲ, ସାମ୍ନାରେ ସୂର୍ଯ୍ୟ ଦେଖୁଛ ଆଉ ଛାଇଟା ବି ସାମ୍ନାରେ ଥିବ, ଏମିତି କେବେ ହବ? ଚାନ୍ସ ନାହିଁ। ଯଦି ସାମ୍ନାରେ ସୂର୍ଯ୍ୟ ଦେଖୁଛ ମାନେ ଛାଇ ପଛପଟେ, ଯଦି ଦେଖିପାରୁନ ତାହେଲେ ଅଲଗା ହେଇଗଲା। ହେଲା, ଏତିକି ହେଇଗଲା। ତ କଣ ପଚାରିଲା? In which direction Shyam faces? Shyam କୋଉ ପଟେ? ଶ୍ୟାମ ଉପରକୁ ନର୍ଥ କୁ ଫେସ୍ କରିଛି, ତ ଆନ୍ସର ଆସିବ ନର୍ଥ। ଅପସନ ଏ ହଉଛି ୟାର କରେକ୍ଟ ଆନ୍ସର। ଅପସନ ଏ ହଉଛି ୟାର କରେକ୍ଟ ଆନ୍ସର। କୋଉଟା ଆସିଲା? ନର୍ଥ। ଶ୍ୟାମ କୋଉ ପଟେ ଫେସ୍ କରିଛି? ନର୍ଥ। ଯଦି ରାମ ପଚାରିଥିଲେ ସାଉଥ ହେଇଥାନ୍ତା। ହେଲା, ନେକ୍ସଟ ଯିବା number 18. In a row, Ram is 23rd from the right and Shyam is 34th from the left. Find the total if 10 people are sitting between them. ତାଙ୍କ ମଝିରେ 10 ଜଣ ବସିଛନ୍ତି, ଟୋଟାଲ ପଚାରିଛି। Left plus right plus middle. ଏଥିରେ ଏଇଟା ହିଁ ଦିଆହେଇଛି, ଦିଟା ପର୍ସନ ଦିଆହେଇଛି, ରାମ ଆଉ ଶ୍ୟାମ ଦି ଜଣଙ୍କର ନାଁ ଦିଆହେଇଛି, ଦିଟା ପର୍ସନ ର୍ୟାଙ୍କ ଦିଆହେଇଛି ବାସ୍, ଆଉ ମଝିରେ କିଛି ଜଣ ବସିଛନ୍ତି, ଟୋଟାଲ ପଚାରିଛି। ଟୋଟାଲ ଡାଇରେକ୍ଟ ବାହାରିବ। ଏଥିରେ ଓଭରଲାପିଂ କରିକି ଦେଖିବା ଯଦି ନ ହଉଛି ଡାଇରେକ୍ଟ। ହେଲା, ଟୋଟାଲ କେତେ ଆସିଲା? ଲେଫ୍ଟ ହେଲା 23, ଆମର 34 ପ୍ଲସ୍ 23 ଆଉ 10, ହେଲା କି ନାହିଁ? 4 3 7, 3 2 5, ଆଉ ଇଏ ଆସିଲା 6, 67 ଅଛି କି ଅପସନରେ? 67, 67 ଅଛି ଅପସନ ସି ରେ, ତ ଅପସନ ସି ଆସିବ କରେକ୍ଟ ଆନ୍ସର। କେତେ ଆସିଲା? 67। ତ ଆନ୍ସର ଆସିବ 67, ହେଲା କି ନାହିଁ? ଓଭରଲାପିଂ ହେଲେ କମିଯିବ, ବହୁତ ସଂଖ୍ୟା କମିଯିବ। ଏଠି ଦେଖ, ସବୁ ପାଖାପାଖି 66, 65, 67, 69 ଦିଆହେଇଛି, ହେଲା କି ନାହିଁ? ତ ଏତିକି ଦିଆହେଇଛି, 67 ପରେ 69 ଦିଆହେଇଛି। ହେଲା, ଚାଲ ନେକ୍ସଟ ଯିବା number 19. Five schools A B C D E whose faces towards the north. ହେଲା, ପାଞ୍ଚଟା ସ୍କୁଲ ଅଛି ନର୍ଥ କୁ ଫେସ୍ କରିକି, 1, 2, 3, 4 ଆଉ 5, ପାଞ୍ଚଟା ସ୍କୁଲ। ଏଇଟା ଆମର ନର୍ଥ କୁ ଫେସିଂ ଅଛି ସବୁ। ଇଏ ଆସିଲା ରାଇଟ୍ ସାଇଡ୍, ଇଏ ଆସିଲା ଆମର ଲେଫ୍ଟ ସାଇଡ୍। ହେଲା, କହିଲା A is between E and B. A ଆମର କାହାର କାହାର ମଝିରେ ଅଛି ନା ଇ ଆଉ ବି ର ମଝିରେ ଅଛି। ହେଲା, ଉଲ୍ଟା ବି କରିପାରିବ, ଏ ରହିବ ଏଠି, ବି ଆଉ ଏଠି ଇ ରହିଲା। ହେଲା, ହ୍ୱାଇଲ୍ କିନ୍ତୁ E is the right to the D. E ଆମର ଡି ର ରାଇଟ୍ ରେ, ଇ ଆମର ଡି ର ରାଇଟ୍ ରେ, ଡି ର ରାଇଟ୍ ରେ ଇ ରହିଲା। ଏଠି ଡି ର ରାଇଟ୍ ରେ ରହିପାରିବନି। ଦେଖ, ଏ ର ରାଇଟ୍ ରେ ଇ ରହିଲା। ଏଠି କଣ କହିଲା? ଇ କାହାର ରାଇଟ୍ ରେ? ଡି ର ରାଇଟ୍ ରହିବା କଥା, ଡି ର ରାଇଟ୍ ରେ ଇ ରହିଲା। ଠିକ ଅଛି। And D and C are at the end. D ଆଉ ସି ଏଣ୍ଡ ରେ, ମାନେ ଡି ଗୋଟେ ଏଣ୍ଡ ରେ ରହିଲା ଆଉ ଗୋଟେ ଏଣ୍ଡ ରେ ସି ରହିଲା। ତ ଡି ତାପରେ ଆମର ଏଠି, ସରି, ଆମର ଏଠି ଆମର ଡି ରହିଲା, ତାପରେ ଇ ରହିଲା, ତାପରେ ଏ ରହିଲା, ତାପରେ ବି ରହିଲା, ତାପରେ ସି ରହିଲା। କଣ କହିଥିଲା? ଡି ର ରାଇଟ୍ ରେ ଇ ରହିବ, ଇ ଆଉ ବି ମଝିରେ ଏ ରହିବ, ଆଉ ଦି ଜଣ ଡି ଆଉ ସି ଏଣ୍ଡ ରହିବେ। କମ୍ପ୍ଲିଟ। ପଚାରିଲା who is to the left of C? C ର ଲେଫ୍ଟ ରେ କିଏ ଅଛି ନା ବି ଅଛି। ବି କୋଉଥିରେ? ଅପସନ ଡି ରେ। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କୋଉଟା? ସି ର ଲେଫ୍ଟ ରେ କିଏ ଅଛି? ବି ଅଛି। ତ ଆନ୍ସର ଆସିବ ବି। ହେଲା, ଚલો ନେକ୍ସଟ ଯିବା 20, last question. Five friends are sitting on a bench. ଠିକ ଅଛି, ଗୋଟେ ବେଞ୍ଚ ରେ ପାଞ୍ଚ ଜଣ ବସିଛନ୍ତି ସମାନ ଟାଇପ ର, 1, 2, 3, 4, 5 ଜଣ। A is the left of B but on the right of C. କହିଲା ଏ ଆମର ବି ର ଲେଫ୍ଟ ରେ ଥିବ, ଏଠି ବଟ୍ ଲାଗିଛି ପିଲାମାନେ ଏ ପାଇଁ, ହେଲା କି ନାଇଁ? ଏଣ୍ଡ ଅର୍ ବଟ୍ ଲାଗିଥାଏ ଫାର୍ଷ୍ଟ ପର୍ସନ ପାଇଁ। ତ କହିଲା ଏ ବସିଥିବ ଲେଫ୍ଟ ସାଇଡ ରେ ବି ର ଲେଫ୍ଟ ରେ, କିନ୍ତୁ ରାଇଟ ସାଇଡ ସି ର ରାଇଟ ରେ ବସିଥିବ। ତାପରେ D is to the right of B, B ର ରାଇଟ ରେ ଡି ବସିବ, କିନ୍ତୁ ଇ ର ଲେଫ୍ଟ ରେ ବସିବ, ଇ ର ଲେଫ୍ଟ ରେ ବସିବ। ବାସ୍, ପାଞ୍ଚ ଜଣ ବସିଗଲେ। ମୁଁ କହିବି ସି, ଏ, ବି, ଡି ଆଉ ଇ। Who are the extremes? ମାନେ ସବା ଶେଷରେ ଏଠି ଏଣ୍ଡ କଥା ପଚାରିଲା। ଏଠି ଇ ଆଉ ସି, ହେଲା କି ନାଇଁ? ଇ ଆଣ୍ଡ ସି, ସି ଆଉ ଇ, ଅପସନ ଡି। ତ ଅପସନ ଡି ଆସିଲା କରେକ୍ଟ ଆନ୍ସର।
ଏକ୍ସଟ୍ରିମିଷ୍ଟ ମାନେ କ'ଣ? ଏକ୍ସଟ୍ରିମ୍ ଏଣ୍ଡରେ, ସବା ଶେଷରେ କୋଉ ଦି ଜଣ ବସିଛନ୍ତି? ସି ଆଉ ଇ, ଇ ଆଉ ସି, ବାସ୍ ଏଇ ଦିଟା ହେଲା ଆନ୍ସର, ହେଲା କି ନାହିଁ? ତ ଏତିକି ହିଁ ଥିଲା ଆମର କ୍ୱେଶ୍ଚିନ୍, ହେଲା କି ନାହିଁ? ଏତିକି ହିଁ ଥିଲା ଆମର କ୍ୱେଶ୍ଚିନ୍। ଆଶା କରିବି କି ସବୁ କ୍ୱେଶ୍ଚିନ୍ ପିଲାମାନେ ଡିଟେଲରେ ବୁଝିପାରିଥିବ, ହେଲା। ତ ଠିକ ଅଛି, ଯାହା ବି ଆମର ହୋମୱାର୍କ ଦିଆହେଲା, ଯେତିକି ବି ହୋମୱାର୍କ ଦିଆହେଇଛି, ତାକୁ ସମସ୍ତେ କମେଣ୍ଟ ସେସନରେ ପିଲାମାନେ ନିହାତି ଭାବରେ ଆନ୍ସର ଜଣେଇବ, ହେଲା। ତ ଆଜିର ସେସନ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ। ପୁଣି ଦେଖାବା ଗୋଟେ ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ ରିଜନିଂର। ସେବେ ଯାଏଁ ପିଲାମାନେ ରହିଲି, ଗଲେ ଯାଇକି ଆସିବା, ହେଲା କି ନାହିଁ? ତ ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।